ମାନିବାକୁ ବାଧ୍ୟ ନୁହେଁ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଜିଏସ୍ଟି ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଜିଏସ୍ଟି କାଉନସିଲର ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଉଛି, ତାକୁ ରାଜ୍ୟ ଉପରେ ଲଦି ଦିଆଯାଇପାରିବ ନାହିଁ। ଜିଏସ୍ଟି ନିଷ୍ପତ୍ତିକୁ ମାନିବା ରାଜ୍ୟଗୁଡ଼ିକ ପାଇଁ ବାଧ୍ୟତାମୂଳକ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜିଏସ୍ଟି ଲାଗୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କ୍ଷମତା ରହିଛି। ଜିଏସ୍ଟି କାଉନସିଲ ଉଭୟ ରାଜ୍ୟ ଓ କେନ୍ଦ୍ର ପାଇଁ କାର୍ଯ୍ୟ କରିବା ଉଚିତ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଆଉ ଯେଉଁଭଳି ଭାବରେ ଜିଏସ୍ଟି କାଉନସିଲର ଯେଉଁ ନିଷ୍ପତ୍ତି ଗୁଡ଼ିକ ବିଭିନ୍ନ ସମୟରେ ନିଆଯାଉଥିଲା, ତାକୁ ନେଇ କିଛି ରାଜ୍ୟଙ୍କ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ରହୁଥିଲା। ବର୍ତ୍ତମାନ ପରିସ୍ଥିତିରେ ସେଥିରେ ଟିକେ ସ୍ୱାତନ୍ତ୍ର୍ୟ ରହିବ ଏବଂ ନିଜେ ରାଜ୍ୟ ନିଜର ଖସଡ଼ା ପ୍ରସ୍ତୁତ କରିପାରିବେ କି, ସେଭଳି ସୁଯୋଗ ଆସିଛି?
ଦେଖନ୍ତୁ, ଏଇ ଯୋଉ ଜିଏସଟି କାଉନସିଲ ଯେତେବେଳେ ଗଠନ କରାଗଲା, ଯୋଉଥିରେ ଆର୍ଟିକିଲ 279A ଏବଂ ଯୋଉ ପାୱାର ଅଫ ସେଣ୍ଟର ଆଉ ଷ୍ଟେଟ, ଯୋଉ ଆମର ଯୋଉ ଜିଏସଟି ଲ ବନେଇବା ପାଇଁ ଯୋଉଟା 246A, ଏଇଟା ଯୋଉ କନଷ୍ଟିଟ୍ୟୁସନର 101, 101ତମ ଆମେଣ୍ଡମେଣ୍ଟ ଆକ୍ଟ 2016ରେ ଯେତେବେଳେ ପାସ୍ କରାଗଲା, ଯାହା ଯୋଉ ବେସିସରେ ଜିଏସଟି କାଉନସିଲ ଗଠନ କରାଗଲା ଏବଂ ଜିଏସଟି କାଉନସିଲ ର ବିଭିନ୍ନ ତାଙ୍କର ଯାହା ନିଷ୍ପତ୍ତି ସେମାନେ ନେଲେ, ତାକୁ ହିଁ ରାଜ୍ୟ ଏବଂ କେନ୍ଦ୍ର ଲାଗୁ କଲେ। ଆମେ ଆଜି ପର୍ଯ୍ୟନ୍ତ ଯାହା ଦେଖୁଛେ, ଏଇଟା ଯୋଉ ଗୋଟିଏ ଗୁଜୁରାଟରେ ଗୋଟିଏ ଓସେନ ଫ୍ରେଟ୍ କୁ ନେଇକିରି ଗୋଟିଏ ମାନେ ଜଣେ ଇମ୍ପୋର୍ଟର ଗୋଟେ ଯୋଉ ଓସେନ ଫ୍ରେଟ୍ ଉପରେ ଜିଏସଟି ଲାଗୁ କରିବା ପାଇଁ ଗୋଟେ ବିବାଦ ଦେଖାଦେଲା। ସେଇ ମାମଲା ଯେତେବେଳେ ଗୁଜୁରାଟ ହାଇକୋର୍ଟ କହିଲେ ଏଇଟା ଅସାମ୍ବିଧାନିକ ଏବଂ ତାପରେ ସେଇଟା ସୁପ୍ରିମକୋର୍ଟକୁ ବି ଗଲା ଏବଂ ସୁପ୍ରିମକୋର୍ଟ ଯେତେବେଳେ ଏହାର ବ୍ୟାଖ୍ୟା କଲେ ଆର୍ଟିକଲ 260, 246A ଆଉ 279A, ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଏହା କହିଲେ ଯେ ଆମର ଭାରତର ଯୋଉ ସ୍ଥିତି, ଏଇଟା ଗୋଟେ ସଂଘୀୟ ବ୍ୟବସ୍ଥା ଏବଂ ଏଥିରେ ଏ ଯୋଉ ମାନେ ଇଣ୍ଡିଆନ ଫେଡେରେସନରେ ରାଜ୍ୟ ଆଉ କେନ୍ଦ୍ର ଭିତରେ ଗୋଟେ ଡାଇଲଗ ର ସ୍କୋପ ରହିଛି ଏବଂ ଗୋଟେ କୋଅପରେଟିଭ ଫେଡେରାଲିଜିମ କୁ ଆଖି ଆଗରେ ରଖିକିରି ରାଜ୍ୟ ଏବଂ କେନ୍ଦ୍ର ତାଙ୍କୁ ସମ୍ବିଧାନ ଯୋଉ ଅଧିକାର ଦେଇଛି ସପ୍ତମ ମାନେ ସେଭେନ୍ଥ ସିଡ୍ୟୁଲରେ, ତାକୁ ହିଁ ବେସ୍ କରିକି ସେମାନେ ନିଜେ ତାଙ୍କର ନିଜର ଆଇନ ବନେଇ ପାରିବେ ଏବଂ ଜିଏସଟି କାଉନସିଲ ଯୋଉ ନିଷ୍ପତ୍ତି ନେବେ, ଏଇଟା କେବଳ ଗୋଟିଏ ରେକମେଣ୍ଡେସନ ଭାବରେ ମାନ୍ୟତା ପାଇବ ଏବଂ ସେଇଟା ରାଜ୍ୟ ବା କେନ୍ଦ୍ର, ରାଜ୍ୟ ଗୁଡିକ ବା କେନ୍ଦ୍ର ତାକୁ ଏକଦମ ଗ୍ରହଣ କରିବା ପାଇଁ ବାଧ୍ୟ ନୁହନ୍ତି।
କିନ୍ତୁ ଯୋଉ ନିଷ୍ପତ୍ତିଟି ଜିଏସଟି କାଉନସିଲରେ ସାମ୍ନାକୁ ଆସିଛି, ତାକୁ ଯଦି ପ୍ରତ୍ୟେକ ରାଜ୍ୟ ନ ମାନନ୍ତି ଆଉ ସେଥିରେ ତାରତମ୍ୟ ଦେଖାଯାଏ, ତାହେଲେ ଟିକେ ଅସୁବିଧାମୂଳକ ସ୍ଥିତି ଉତ୍ପନ୍ନ ହେଇପାରେ କି ପରିଚାଳନାଗତ ଦୃଷ୍ଟିକୋଣରୁ?
ଆମେ ଯଦି ଏଇ ବ୍ୟାଖ୍ୟା ଦେଖିବା ନିଶ୍ଚିତ। ଏଇଟା ଗୋଟିଏ ଏଇ ଯୋଉ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ଯୋଉ ରାୟ ଆସିଲା, ଏଇଟା ଗୋଟିଏ ଏଇ ଜିଏସଟି ଟିକସ ଆଦାୟ କ୍ଷେତ୍ରରେ କିଭଳି ମାନେ କୋଉ ଭଳି ଧରଣର ଅସ୍ଥିରତା ସୃଷ୍ଟି କରିବ, ସେଟା ସମୟ କହିବ। କିନ୍ତୁ ଯଦି କେନ୍ଦ୍ର ରାଜ୍ୟ ଭିତରେ ବିବାଦ ଦେଖାଦିଏ, ଯୋଉଟା କି ବେଳେ ବେଳେ ଆମେ ଦେଖିବାକୁ ପାଉଛେ, ଏବଂ ଯଦି କୌଣସି ଗୋଟିଏ ପ୍ରକାର ମାନେ ପଦାର୍ଥ ବା ସେବା ଉପରେ ଜିଏସଟି କୁ ମାନେ ଜିଏସଟି ବସେଇବା ନେଇ ଅସହମତି ପ୍ରକାଶ ପାଏ, ତାହେଲେ ସେଇଠି ନେଇକରି ଗୋଟିଏ ଅଚଳାବସ୍ଥା ସୃଷ୍ଟି ହବାର ସ୍କୋପ ରହିଛି ଏବଂ ଆଗାମୀ ଦିନରେ ଏଇଠି କିଭଳି ଭାବରେ ହ୍ୟାଣ୍ଡେଲ କରିବେ ଜିଏସଟି କାଉନସିଲ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟମାନେ ବସିକିରି, ସେଟା ଆମେ ଦେଖିବା। ମାନେ ଆମକୁ ପୁଣି ଦେଖିବାକୁ, ମାନେ ଆଗାମୀ ଦିନରେ ଆମେ ଦେଖିବା ଯେ କିଭଳି ଭାବରେ ତାକୁ କେମିତି ସାମ୍ନା କରୁଛନ୍ତି। କିନ୍ତୁ ଏଇ ଯୋଉ ବ୍ୟାଖ୍ୟା ମାନ୍ୟବର ସୁପ୍ରିମକୋର୍ଟ କଲେ, ୟାକୁ ନେଇକରି ଗୋଟିଏ ମାନେ ଆଗାମୀ ଦିନରେ ଯୋଉ ଅନେକ ଗୁଡିଏ କ୍ଷେତ୍ରରେ ଦ୍ୱନ୍ଦ୍ୱ ମଧ୍ୟ ରହିଛି, ଯୋଉ ଜିଏସଟି ମାମଲାକୁ ନେଇକରି ଏବେ ରହିଛି, ମାନେ କୋର୍ଟ କଚେରୀ ମାମଲା ବିଚାରାଧୀନ ରହିଛି, ତା ଉପରେ ମଧ୍ୟ ଏହାର ପ୍ରଭାବ ପଡିବ। ଏବଂ ୟାକୁ ନେଇକରି ଯଦି ଗୋଟିଏ ମାନେ ଯେମିତି ଆମେ ୱାନ୍ ନେସନ ୱାନ୍ ଟ୍ୟାକ୍ସ ବୋଲି ବହୁତ ମାନେ ବଡ ମାନେ ପ୍ରଚାର ହେଇଥିଲା ଏବଂ ଗୋଟିଏ ସ୍ଥିରତା ହବ ବୋଲି ଆମେ ଆଶା କରୁଥିଲେ, ସେଭଳି ଏଇଟା କରିବା ଆବଶ୍ୟକତା ରହିଛି।
ଘୋଷଣା କରିଥିଲେ। ଅନ୍ତତଃ ବର୍ତ୍ତମାନ ସ୍ଥିତିରେ ସେଭଳି ପ୍ରତୀୟମାନ ହେଉନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆଲୋଚନା ସ୍ତରରେ। ଯେଉଁଭଳି ଭାବରେ ଆଜି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ଜିଏସଟି କାଉନସିଲ ଯେଉଁ ନିଷ୍ପତ୍ତି ଗୁଡ଼ିକ ନେଇଛି, ତାକୁ ରାଜ୍ୟ ଉପରେ ଲଦି ଦିଆଯାଇ ପାରିବ ନାହିଁ।